କିକ୍ ମାର ଆଉ। Welcome to the Chandu 06 new vlog. ତ ଦେଖିପାରୁଥିବ, ରୋହିତ ଚଲାଉଛି 150 ଆମର ଯେଉଁ ପରି, ଆଉ ମୁଁ ଚଲାଉଛି ତା ବାଇକ୍। କିକ୍ ମାର ଆଉ। ତୁ କ'ଣ ସେଲ୍ଫ ମାରୁ?
बात तो सही है।
ଧୀରେ।
अभी मजा आएगा ना भिड़ू।
ଧୀରେ। ତ ସାଉଣ୍ଡଟା ଶୁଣିପାରୁଥିବ କେମିତି ଶୁଣାଯାଉଛି। ତ ଏବେ ଆମେ ଆମର ଗାଁରେ ହିଁ ରାଇଡ୍ ମାରୁଛୁ ଆଉ ଗିଅର ପାଉନାହିଁ ବୋଧେ ଆଉ। ହଁ, ଏ ତୁଇ କୁଆଡ଼େ କହୁଛୁ? ଠିକ୍ ହବ। ଏବେ ତେଲ ନାହିଁ କହୁଥିଲୁ ଯେ, ଆଗରେ ଦେଖ, ତେଲ ପକେଇବି ପରା ଏଠିରେ। ଆଚ୍ଛା, ଚାଲ। ତ ରୋହିତ ଦେଖିପାରୁଥିବ କେମିତି ଭଗେଇବାରେ ଲାଗି ପଡ଼ିଛି। ବାଳ, ବ୍ରେକ୍ ଏତେ ଭଲ ନାହିଁ। ରୋହିତ ଫୁଲ୍ ପାୱାର ପୁରା ଭଗେଇବାରେ ଲାଗି ପଡ଼ିଛି। ପୁରା ବ୍ୟାକ୍ ଫାୟାର ପୁରା ଖତରନାକ ମାରୁଛି। ରୋହିତ ପୁରା ମଜା ନେଉଛି ଆଉ ଫାଷ୍ଟ ଆଜି ଚଲଉଛି। ଆଉ ମୁଁ ବି ଏତେ ଭଲସେ ଚଲେଇ ନାହିଁ, ସିଏ ଫାଷ୍ଟ ଆଜି ଚଲଉଛି। ସିଏ ପୁରା ଫୁଲ୍ ପାୱାର ବଗେଇବାରେ ଲାଗି ପଡ଼ିଛି। ଆଉ ସାଉଣ୍ଡ ତ ଶୁଣିପାରୁଥିବ କେମିତି ଶୁଣାଯାଉଛି। ତ ସେ ପୁରା ଫୁଲ୍ ପାୱାର ମସ୍ତ ପୁରା ଭଗେଇ ଚାଲିଛି। ଆମେ ତାକୁ ଆମେ ଧରିବା ପାଇଁ ଲାଗି ପଡ଼ିଛୁ। ସାଉଣ୍ଡ ଠିକ ଆସୁଛି ତ? ତ ଶୁଣିପାରୁଥିବ, ଏବେ ଭାଇଜରଟା ମୋର ଖୋଲିଦେଲି ଆଉ। ହଁ, ତ ଏବେ ଆମେ ଏମିତି କିଛି ରାସ୍ତାରେ ପହଞ୍ଚିଗଲୁ ଯେ ମସ୍ତ ଯେଉଁ ଜାଗାରେ ବେଶୀ ଚାଲ। ଏଟା ଭଗେଇବାରେ ଲାଗି ପଡ଼ିଛି। ଏଇ।
ପୁରା ଫୁଲ୍ ପାୱାରରେ ଚାର୍ଜ, ପୁରା ଭଗଉଛି ପୁରା ଫୁଲ୍ ପାୱାର। ଆଉ ଭାଇ, ଏଇ ପୁଣି ଭଗେଇଲା, ଭଗେଇବାରେ ପୁରା ଲାଗି ପଡିଛି। ଏଇ ସାଙ୍ଗେ ସାଙ୍ଗେ ଫାଟୁଛି ନେ। ଆବେ ଏଇଟା ଆପେ ନି ଫାଟୁଛି, କେମିତି କେଜାଣି?
तू समझा? हाँ। नहीं, तू समझा नहीं।
ଆଉ 220, ସେଇ ଦେଖିବ 220। ଆଉ ରୋହିତ ଚଲାଉଛି 150। ଆଉ ଆଜିର ଦିନ ଇଭିନିଂ ଆମେ ସନ୍ଧ୍ୟାରେ ବାହାରିଛୁ ରାଇଡ୍ ପାଇଁ। ଏ ତ ସାଳା ସାଉଣ୍ଡଟା କଥା କହିବା ପାଇଁ ଦବନି ଆଉ।
तेरा तो गेम बजाना पड़े।
ଏ ଶଳା ମୁଡ଼ି ଦଉଛି ବେ। ଇଏ ପୁରା ଲାଗି ପଡ଼ିଛି ଭଗେଇବାରେ। ରୋହିତ ଠିକ, ରୋହିତ ଠିକ ଦେଖାଯାଉଛି ନା? ଗାଡ଼ିଟାରେ ଠିକ ଦେଖାଯାଉନି? ଠିକ। ଗାଡ଼ିଟା ବି ଛୋଟିଆ, ସିଏ ବି ଛୋଟିଆଟା।
ये तो लेटेस्ट न्यूज है।
ଚାଲେ। ଆମକୁ ମତେ ଏପଟେ ଏତେ ଜଣା ନାହିଁ କାଳିଆପାଣି ସାଇଡ଼୍, ମୁଁ ଏପଟେ ଆସେ ନାହିଁ ନା, ତ ମୁଁ ତ ସେପଟେ ହିଁ ରୁହେ। ଏବେ ଧୀରେ ଧୀରେ ଆମ ପାଖାପାଖି ଏରିଆ ଗୁଡ଼ାକୁ ଦେଖୁଛି ଆଉ ଧୀରେ ଧୀରେ। ଲୋକେସନକୁ ନେଇକି ଆସିଲା ରୋହିତ। ତ ଏବେ ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ଏବେ ଆମେ ଆମର ମାଇନ୍ସ ଟାଟା ଆମ ସେପଟ ସାଇଡ଼କୁ ଯାଉଛୁ, ଆଉ ରୋହିତ ପଛପଟେ ଅଛି। ଆଉ ମେନ୍ ରୋଡ଼ରେ ଏବେ ତ ପହଞ୍ଚି ଯାଇଛୁ। ଆଉ ରୋହିତ ପଛପଟେ ଆସୁଛି, ବୁମ୍ ବାମ୍ କରୁଛି। ଆଉ ଏ ଆଇଲା ଦେଖ, ଫ୍ଲାଏ ବାଇ ମାରିକି ଗଲା। ଏଇ ଦେଖ ଗଲା, ଦେଖିପାରୁଛ ରୋହିତକୁ? ଶଳା ପୁରା କାଟୁ କଟ ଫଟ ମାରିକି ଯାଉଛି। ରିଆକ୍ସନର କମି ହଉନାହିଁ, ରିଆକ୍ସନ ସବୁଠି ରିଆକ୍ସନ ମିଳୁଛି। କୋଉଠି ବୋଲି ମାନେ ନାହିଁ ଯେ କୋଉଠି ଅନଉନାହାନ୍ତି, ସବୁଠି ଅନଉଛନ୍ତି।
ତ ଆକ୍ରାପୋଭିକ୍
କୋଉ ପାଖରେ ବସବା?
ରୋହିତ ଆସୁ, ରୋହିତ ଆସୁ।
ହଁ, ହନୁମାନ ବଜାର କୋଉଟା କୁହ?
ହଁ, ହନୁମାନ ବଜାର ଏଇଟା ବେ
ହଁ, ଜାଣିଛେ।
ପଡ଼ିଛି। ରୋହିତର ଚକା ପୁରା ନଣ୍ଡା ହେଇଯାଇଛି, ପାଣି ପଡ଼ିଛି ନା। ଆଉ ରୋହିତର ଆଗ ପଛ ଦିଟା ସାରା ଚକା ପୁରା ନଣ୍ଡା ହେଇଯାଇଛି, ମାନେ ଟିକେ ଗୋଟେ ଇଞ୍ଚ ବି ବିଟ ନାହିଁ, ପୁରା ନଣ୍ଡା। କହୁଛି ହଁ ଲଗେଇବି ଲଗେଇବି କହିକି ଚକା ଗୁରା ଲଗଉନି। ଆଉ ମୋ ବାଇକ୍ରେ ଅଛି ପୁରା ବିଟ ନା, ସେଇଥିପାଇଁ ସେ ପୁରା ଭଗେଇବାରେ ଲାଗି ପଡ଼ିଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାନି, ମୋର ବ୍ଲାକ୍ କାଚଟାରେ କିଛି କାଚଟା ପକେଇଦେଲେ କିଛି ଦେଖାଯିବନି। ଆଉ ତ ଦେଖିପାରୁଥିବ ଏବେ ଆମେ ମେନ୍ ରୋଡ଼ରେ ତ ଅଛୁ। ଆଉ ରୋହିତ ପୁରା ଫୁଲ୍ ପାୱାରରେ ଚାଲିଛି, ପୁରା ଭଗେଇବାରେ ଲାଗି ପଡ଼ିଛି। ନାଇଁ ନାଇଁ, I ପଳେଇବା, ଭିତରକେ ଯିବା। ହଉ ଚାଲ। ତ ରୋହିତ ଦେଖିବା କୋଉ ପଟେ ନଉଛି।
நீயும் வந்தா நல்ல நேரம் சட்டென ஆரம்பமாகுமே. உன்னை கை பிடிச்சா இந்த நாடு பண்டிகை தேதியில் சேருமே. அசந்தா வந்து நிக்கிற கிழக்கும் சித்தன்ன கோயில் சுத்திரமே. நினப்பா வந்து சக்கரை சுத்துற அத்தரை பொட்டு நடக்கிறவே. வாழ் செழிக்க வாக்கு பலிக்க வாங்கும் சந்தனம் வாசம் கொழிக்க வேட்டு கிழிக்க கூட்டம் குவிக்க நெஞ்சம்.
କମି ନାହିଁ, ଯିଏ ହେଲେ ବି ଅନେଇ ପକଉଛି। ଏ ଭାଇ, ଖାଲୁଆଟା ମସ୍ତ ହେଇଥିଲା। ଆଉ ରିଆକ୍ସନର କମି ନାହିଁ। ରୋହିତ ଜାଣିପାରିଲା। ଆଉ ରୋହିତ ଦେଖିପାରୁଥିବ, ସେ ପୁରା ଧୂଳି ପୁରା ଉଡ଼େଇ ଦଉଛି। ଆଉ ଦେଖିବା କୋଉଠି ଗୋଟେ ଠିଆ ହେଇକି ଟିକେ ଫୁଲ୍ ସାଉଣ୍ଡ। ତ ରୋହିତ ଯୁଆଡ଼େ ଯୁଆଡ଼େ ନଉଛି ଆମେ ସିଆଡ଼େ ସିଆଡ଼େ ଯାଉଛୁ। ଆଉ ସେ କୁଆଡ଼େ କୁଆଡ଼େ ରାସ୍ତା ଦେଖିଛି, ସେପଟେ ସେପଟେ ନଉଛି। ଆଉ ଏ ପେନ୍ଦୁଆଟା କି କରୁଛି? ଗିଅର ଥରେ ଥରେ ନ୍ୟୁଟ୍ରାଲ ହେଇଯାଉଛି ବୋଧେ, ସେଥିପାଇଁ ସେ ଫସି ଯାଉଛି। ଆଉ ତ ବ୍ୟାକ୍ ଫାୟାରଟା ବେଶୀ ହିଁ ମାରିଦଉଛି, ମାନେ ଟିକେ ଥ୍ରଟଲ ଯଦି କମେଇ ଦେଲ ତାହେଲେ ବ୍ୟାକ୍ ଫାୟାର ମାରୁଛି, ଖାଲି ବ୍ୟାକ୍ ଫାୟାର। ଟିକେ ହାଲକା ଚାଲ, ହାଲକା ଟିକେ ଫାଙ୍କା ଦେଖି। ତ ରୋହିତ ହେଲମେଟ୍ କିଣିବ କିଣିବ କହୁଛି, କିନ୍ତୁ କିଣି ପାରୁନି। ଆଉ ଦେଖିବା ତାକୁ ସୁବିଧା ଦେଖିକି ଗୋଟେ ହେଲମେଟ୍ ତାକୁ ଗୋଟେ କିଣା କରିବା।
ଆଉ ସେ ଶଳାଟା ବିନା ହେଲମେଟରେ ସବୁବେଳେ ପଳେଇ ଆସୁଛି ରାଇଡ଼ରେ, ବିନା ହେଲମେଟରେ ସବୁବେଳେ ପଳେଇ ଆସୁଛି। ଭିତରେ ରାଇଡ଼ ମାରିବା ଆଉ ଅପସନ୍ ନାହିଁ। ଆମେ କିଛି ନାହିଁ, ଆମେ ହାଲକା ହାଲକା ଚାଲିଛୁ ଆଉ କ'ଣ 40-50। ତ ପଛପଟ ମୁଁ କେବେ ଦେଖିନଥିଲି, ଦେଖିଲି ଆଜି ପଛପଟ ମସ୍ତ ଦେଖାଯାଉଛି କିନ୍ତୁ। ଆଉ ରୋହିତର ବି ପଛଟା ଖୋଲା ହେଇଛି। ଆଉ ଦେଖିବା ତ ଏବେ ତ ଅନ୍ଧ ହେଇଗଲାନି। ଏଇ ଭଗେଇଲା ଆମର ରାଇଡର, ଭଗେଇଲା। ତ ଏବେ ଆମେ କିଛି କ୍ୟାମ୍ପ ଭିତର ଆଡ଼େ ପହଞ୍ଚିଗଲୁ, ହୋମ୍ସ କ୍ୟାମ୍ପ ଭିତରକୁ ପହଞ୍ଚିଗଲୁ। ଏଟା କୋଉଠି ଟାଉନସିପ୍ ନା କି ବେ ଅଜୟ? ଏଟା ଟାଉନସିପ୍। ତ ଏବେ ଆମେ ଟାଉନସିପ୍ରେ ଆସିକି ପହଞ୍ଚିଗଲୁ। ଆଉ ଟାଉନସିପ୍ରେ ପାର୍କ ପଶବା କି? ପାର୍କ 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 ପଶବା? କିଛି ନାହିଁ, 2-3 ମିନିଟ୍ ରହି।
ମୋର ତ ଫୋନ ଆଣିନାହିଁ, କିଟା କରବା?
ଫୋନ୍ ଆଣିନେ?
ଫୋନ ଆଣିନାହିଁ ପରା, ମୁଇଁ ଆରଟା ଆଣିଦେବି।
କ'ଣ ପାଇଁ ଆଣିଲୁ? ଏଇ ତ।
ହେଲେ ଚାଲ ଡିଉଟାରେ ଆସିବା।
ହଁ ଚାଲ, ବୁଲା ବନ୍ଦ କରିଦେ। ତ ଏବେ ଆମେ ପାର୍କରେ ପଶିବା। ଆଉ